ସମ୍ପତ୍ତିକୁ ନେଇ ସବୁଠି ପାଲା। ବାପାଙ୍କ_ଅନ୍ତେ ପରେ କିଏ ପାଇବ ସମ୍ପତ୍ତି, ଏନେଇ ସବୁ ପରିବାରରେ ମହାଭାରତ। ପୁଅ ଏବଂ ଝିଅ ମଧ୍ୟରେ କଳି ଝଗଡ଼ା। ହେଲେ ଆପଣ ଜାଣିଛନ୍ତି କି, ଯଦି ପିତାଙ୍କ ମୃତ୍ୟୁ ପୂର୍ବରୁ ଇଚ୍ଛାପତ୍ର ବା will ପ୍ରସ୍ତୁତ ହୋଇନଥାଏ, ତେବେ କାହାକୁ ମିଳିବ ସମ୍ପତ୍ତି? ପୁଅ ନା ଝିଅ? କିଏ ହେବ ପିତାଙ୍କ ସମ୍ପତ୍ତିର ଅସଲ ମାଲିକ? ସବୁ ବାପା ମା ସେମାନଙ୍କ ପିଲାମାନଙ୍କ ପାଇଁ ସମ୍ପତ୍ତି ଛାଡ଼ି ଦେଇ ଯାଇଥାନ୍ତି। ସେଥିପାଇଁ କେହି କେହି ମୃତ୍ୟୁ ପୂର୍ବରୁ will ବା ଇଚ୍ଛାପତ୍ର ମଧ୍ୟ ତିଆରି କରିଥାନ୍ତି, ଯେଉଁଥିରେ କାହାକୁ କେତେ ସମ୍ପତ୍ତି ଓ ସେମାନଙ୍କ ଅନ୍ତେ କିଏ କେତେ ପାଇବ ସେ ବାବଦରେ ଉଲ୍ଲେଖ ଥାଏ। ସେମାନଙ୍କ ମୃତ୍ୟୁ ପରେ ସମ୍ପତ୍ତିଗୁଡ଼ିକ ଉତ୍ତରାଧିକାରୀମାନଙ୍କୁ will ଅନୁଯାୟୀ ବାଣ୍ଟି ଦିଆଯାଏ। କିନ୍ତୁ କିଛି ଲୋକ will ଲେଖିନଥାନ୍ତି ବା ତା ପୂର୍ବରୁ ସେମାନଙ୍କର ମୃତ୍ୟୁ ହୋଇଯାଇଥାଏ। ତେବେ ଏପରି ପରିସ୍ଥିତିରେ କିଏ ଜଣେ ମୃତ ବ୍ୟକ୍ତିଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେବ, ଏନେଇ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା ଏହି ଭିଡିଓରେ। କାହାକୁ ମିଳିବ ସମ୍ପତ୍ତି? ଯେତେବେଳେ ପିତା ମାତାଙ୍କ ମୃତ୍ୟୁ ହୁଏ ଏବଂ ସେମାନେ କାହା ନାମରେ ଇଚ୍ଛାପତ୍ର ଲେଖିନଥାନ୍ତି, ତେବେ ଏହି ପରିସ୍ଥିତିରେ ଉତ୍ତରାଧିକାରୀଙ୍କ ମଧ୍ୟରେ ପାରସ୍ପରିକ ସମସ୍ୟା ସୃଷ୍ଟି ହୋଇଥାଏ। ସେତେବେଳେ ପ୍ରଶ୍ନ ଉଠେ ଯେ ସେମାନଙ୍କ ସମ୍ପତ୍ତି କିପରି ବଣ୍ଟନ କରାଯିବ ଏବଂ କାହାକୁ କେତେ ଭାଗ ମିଳିବ। ଯେମିତିକି ଜଣେ ଇଚ୍ଛାପତ୍ର ନ ଲେଖି ମୃତ୍ୟୁବରଣ କରିଛନ୍ତି, ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କର ନିଜସ୍ୱ କଠିନ ପରିଶ୍ରମରେ ଅର୍ଜିତ ସମ୍ପତ୍ତି କିମ୍ବା ତାଙ୍କ ପୂର୍ବପୁରୁଷଙ୍କଠାରୁ ଉତ୍ତରାଧିକାରୀ ଭାବରେ ମିଳିଛି। ତାହେଲେ ଏପରି ପରିସ୍ଥିତିରେ କାହାକୁ ମିଳିବ ସମ୍ପତ୍ତି? ତେବେ ନଜର ପକାନ୍ତୁ ଭାରତରେ ପ୍ରଚଳିତ ଆଇନରେ ଏନେଇ କଣ ରହିଛି ବ୍ୟବସ୍ଥା, କଣ ରହିଛି ନିୟମ। ଭାରତରେ ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ଅନୁଯାୟୀ ଏହା ଉତ୍ତରାଧିକାରୀର କ୍ରମ ଦର୍ଶାଏ ବା ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ଉପରେ କାହାର ଅଧିକାର ଅଛି ସେ ବିଷୟରେ ସୂଚନା ଦିଏ। ହିନ୍ଦୁ ଉତ୍ତରାଧିକାରୀ ଆଇନରେ ଦିଆଯାଇଥିବା ସୂଚନା। ହିନ୍ଦୁ ଉତ୍ତରାଧିକାର ଆଇନ ଅନୁଯାୟୀ ଯଦି ପିତା ଇଚ୍ଛାପତ୍ର ବିନା ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସମ୍ପତ୍ତି ତାଙ୍କର ଆଇନଗତ ଉତ୍ତରାଧିକାରୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ଶ୍ରେଣୀ 1, ଆଇନଗତ ଉତ୍ତରାଧିକାରୀ। ଏଥିରେ ଯଥାକ୍ରମେ ବଞ୍ଚିଥିବା ପତି, ପତ୍ନୀ, ପିଲାମାନେ ଏବଂ ମା ସାମିଲ ଅଟନ୍ତି। ଯଦି ଆପଣଙ୍କ ବାପାଙ୍କ ମୃତ୍ୟୁ ହୁଏ, ତେବେ ସମ୍ପତ୍ତି ପୁଅ, ଝିଅ ଓ ସ୍ତ୍ରୀ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ। ଯଦି କୌଣସି ଶ୍ରେଣୀ 1 ଉତ୍ତରାଧିକାରୀ ନାହାନ୍ତି, ତେବେ ସମ୍ପତ୍ତି ଶ୍ରେଣୀ 2 ଉତ୍ତରାଧିକାରୀ, ଯେମିତିକି ଭଉଣୀ, ଜେଜେବାପା ଇତ୍ୟାଦିଙ୍କୁ ବା ଦୂର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଯଦି ବାପାଙ୍କ ମୃତ୍ୟୁ ହୋଇଛି ଏବଂ ସେ will ଲେଖି ନାହାନ୍ତି, ତେବେ ତାଙ୍କ ପୁଅ ଏବଂ ଝିଅ ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ ହେବେ। କାହିଁକି ବନେଇବେ will? ତେବେ ପରିବାରର ସଦସ୍ୟଙ୍କ ମଧ୍ୟରେ ଉତ୍ତରାଧିକାରୀକୁ ନେଇ ବିବାଦକୁ ଏଡ଼ାଇବା ପାଇଁ ଏକ ଇଚ୍ଛାପତ୍ର ଲେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ଇଚ୍ଛାପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥାଏ ଯେ ସମ୍ପତ୍ତିକୁ ଉତ୍ତରାଧିକାରୀଙ୍କ ମଧ୍ୟରେ କିପରି ବଣ୍ଟନ କରାଯିବ। ଏହା ପିତାମାତାଙ୍କ ମୃତ୍ୟୁ ପରେ ପରିବାର ମଧ୍ୟରେ ସମ୍ଭାବ୍ୟ କୋର୍ଟ ମାମଲା ଏବଂ ମତଭେଦକୁ ରୋକିପାରିବ। ବର୍ତ୍ତମାନ ଯୁଗରେ ଇଚ୍ଛାପତ୍ର ପ୍ରସ୍ତୁତ କରିବା ସହଜ ହୋଇଯାଇଛି। ଅନଲାଇନ ବା ଅଫଲାଇନ ମାଧ୍ୟମରେ ଜଣେ ଓକିଲଙ୍କ ସହିତ ପରାମର୍ଶ କରିବା ଦ୍ୱାରା ସହଜରେ ହେଇପାରୁଛି। ସମ୍ପତ୍ତି ସୂଚନା ସମ୍ପର୍କରେ ପରିବାର ମଧ୍ୟରେ ସମନ୍ୱୟ ବଜାୟ ରଖିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ। ଉତ୍ତରାଧିକାର ପ୍ରମାଣପତ୍ର ଆବଶ୍ୟକ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଏବଂ ବୀମା ପଲିସିରେ ନିୟମିତ ଭାବରେ ନମିନି ସୂଚନା ଅପଡେଟ୍ କରିବା ନିହାତି ଆବଶ୍ୟକ। ଏହା ସୁନିଶ୍ଚିତ କରେ ଯେ ଏହି ସମ୍ପତ୍ତିଗୁଡ଼ିକ ସହଜରେ କୌଣସି ଆଇନଗତ ଅସୁବିଧା ବିନା ଉଦ୍ଦିଷ୍ଟ ହିତାଧିକାରୀଙ୍କ ନିକଟକୁ ସ୍ଥାନାନ୍ତରିତ ହୋଇପାରିବ। Will ନଥିବା କ୍ଷେତ୍ରରେ ଉତ୍ତରାଧିକାରୀମାନେ ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ଦାବି କରିବା ପାଇଁ ଏକ ସିଭିଲ କୋର୍ଟରୁ ଉତ୍ତରାଧିକାର ପ୍ରମାଣପତ୍ର ଆବଶ୍ୟକ। ଏହି ଡକ୍ୟୁମେଣ୍ଟରୁ ଆଇନଗତ ଉତ୍ତରାଧିକାରୀଙ୍କୁ ଚିହ୍ନଟ କରିହୁଏ। Will ନଥିଲେ ସମ୍ପତ୍ତି ଅଧିକାର ହସ୍ତାନ୍ତର କିମ୍ବା ପାଣ୍ଠି ପାଇବା ପାଇଁ ସମୟ ଲାଗେ। ସେହି ସମୟରେ ଯଦି ପାରିବାରିକ ବିବାଦ ଯଥା ବ୍ୟବସାୟିକ ସେୟାର ସମ୍ବନ୍ଧୀୟ ଥାଏ, ତେବେ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିପାରେ। Bureau report, Nandighosh digital.